ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 30 ଏପ୍ରିଲ 2025, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 10 ଗୋଟି ମୁଖ୍ୟ ଖବର ଜଣେଇବି ଯେ 10 ଗୋଟି ମୁଖ୍ୟ ଖବର ଭିତରେ ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ତ ଆଜି ସେମିତି କିଛି ନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ଗଣମାଧ୍ୟମର କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେଉଁ ଆସିଛି, ଅଷ୍ଟମ ବେତନ, ପେନ୍ସନ ଏବଂ ୟୁପିଏସ୍, ଏନ୍ପିଏସ୍, ତା ସହିତ ଇପିଏସ୍ 95 ପେନ୍ସନକୁ ନେଇକି, ମାନେ ସର୍ବନିମ୍ନ ପେନ୍ସନକୁ ନେଇକି, ତା ସହିତ ବ୍ୟାଙ୍କ ମିତ୍ର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ଏବଂ ତା ସହିତ ଆପଣମାନଙ୍କର ଯେଉଁ ପ୍ରମୋସନକୁ ନେଇକି ମଧ୍ୟ ଗୋଟେ ଲିଷ୍ଟ ଜାରି ହୋଇଛି। ତ ସବୁକିଛି ଅପଡ଼େଟ୍ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା। କୁନି ପିଲାଙ୍କୁ ଯାଦୁ ପେଡ଼ି ଦେଲେ ମୋହନ ଚରଣ ମାଝୀ। ତେବେ ମୋହନ ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ମୁଁ ଏଇଠି ଆପଣମାନଙ୍କୁ ଆଗରୁ କହିଦେଉଛି। ଦେଖନ୍ତୁ, ଯେତିକି ବି ଖବର ରହିଛି ଯେଉଁ ଅଷ୍ଟମ ବେତନ, ପେନ୍ସନ୍, ୟୁପିଏସ୍, ଏନ୍ପିଏସ୍କୁ ନେଇକି, ଦେଖନ୍ତୁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି ଦେଖନ୍ତୁ, ଭୁଲ ଲାଗୁଛି ଏବେ ବି ଆପଣମାନେ ଚାହିଁଲେ ବି ଦେଖିପାରିବେ ନାହିଁ। ହେଲା, ମୁଁ ଆପଣମାନଙ୍କୁ କହୁଛି, ତ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ହିଁ ଏଇ ଖବର ଗୁଡ଼ିକ ଆସିଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା। କୁନି ପିଲାଙ୍କୁ ଯାଦୁ ପେଡ଼ି ଦେଲେ ମୋହନ ଚରଣ ମାଝୀ, ମାନେ ମୋହନ ସରକାର। ତେବେ ଛୋଟ ଛୋଟ ସ୍କୁଲ ପିଲାଙ୍କୁ ଦିଆଯିବ ଯାଦୁ ପେଡ଼ି। ଶିଶୁ ବାଟିକା, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଶିକ୍ଷା ପାଇଁ ଦିଆଯିବ ଯାଦୁ ପେଡ଼ି। ଏନ୍ସିଇଆର୍ଟି ଦ୍ୱାରା ପ୍ରସ୍ତୁତ ଏହି କିଟ୍ ରାଜ୍ୟର 45,000 ସ୍କୁଲକୁ ଦିଆଯିବ। ତେବେ ଏଥିପାଇଁ ଖର୍ଚ୍ଚ ହେବ 90 କୋଟି ଟଙ୍କା, ଯାହା ସୂଚନା ରହିଛି। ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ଏହା ଖୁବ୍ ଉପଯୋଗୀ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟରେ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 10 ଟଙ୍କା ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁରୀ ପ୍ରଦାନ ଦେଇଛନ୍ତି। ତେବେ ଶ୍ରମିକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଶ୍ରମିକଙ୍କର ଦୈନିକ ମଜୁରୀ ବଢ଼ିଲା। ସୂଚନା ଅନୁସାରେ ସରକାର ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 462 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 512 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେଇଭଳି ଭାବରେ ଯଦି ଦେଖିବା, କୁଶଳୀ ଶ୍ରମିକଙ୍କ ଦରମା 562 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଉଚ୍ଚ କୁଶଳୀ ଶ୍ରମିକଙ୍କ ଦରମା 612 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ବର୍ଦ୍ଧିତ ମଜୁରୀ ପିଛିଲା ଭାବରେ ଏପ୍ରିଲ ମାସ 1 ତାରିଖ ଠାରୁ ଲାଗୁ ହେବାକୁ ନେଇକି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ଆଗକୁ ଅନଲାଇନ୍ କ୍ଲାସ୍ ହେବ ବୋଲି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କହିଛନ୍ତି, ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖନ୍ତୁ, ଆଗକୁ ଅନଲାଇନ୍ କ୍ଲାସ୍ କରାଯିବାକୁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଥିବା ବେଳେ ହିଟ୍ ୱେଭକୁ ଲକ୍ଷ୍ୟ କରି ସ୍କୁଲ କେବେ ଖୋଲିବ, ସେ ନେଇ ଶିକ୍ଷା ବିଭାଗ ପରେ ମାନେ ପରେ ନେବ ନିଷ୍ପତ୍ତି। ତେବେ ସମୟ ଆଗରୁ ସ୍କୁଲ ବନ୍ଦ ହୋଇଥିବା କାରଣରୁ ଆଗକୁ ଅନଲାଇନ୍ କ୍ଲାସ୍ କରାଯିବା ନେଇକି ନିଷ୍ପତ୍ତି ନିଆଯାଇପାରେ, ଏଥିପାଇଁ ଆଲୋଚନା କରାଯାଇପାରେ। ତେବେ ଖରା ବଢ଼ୁଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଉଛି। ଖୁବ୍ ଶୀଘ୍ର ଏହି ଅନଲାଇନ୍ କ୍ଲାସ୍ ପାଇଁ ଆଲୋଚନା କରାଯିବା ନେଇକି ମଧ୍ୟ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଛନ୍ତି ବା ମିଡ଼ିଆ ଆଗରେ କହିଛନ୍ତି। ତେବେ ସେପଟେ ଯଦି ଦେଖିବା, ଗ୍ରୀଷ୍ମ ପ୍ରଭାବ ପାଇଁ ସ୍କୁଲ ବନ୍ଦ ନେଇ ଶିକ୍ଷା ବିଭାଗ ତାଗିଦ କରିଛନ୍ତି। ହେଲେ ସବୁ ନିୟମକୁ ବେଖାତିର କରି କିଛି ସ୍ଥାନରେ ଚାଲିଛି ବିଦ୍ୟାଳୟ ଏବଂ କଲେଜ ମଧ୍ୟ। ନିୟମକୁ ଫୁ କରି ଖୋଲୁଛି ପ୍ରାଇଭେଟ ସ୍କୁଲ। କିନ୍ତୁ ଶିକ୍ଷା ବିଭାଗ ଏନେଇ ଶକ୍ତ ଆଭିମୁଖ୍ୟ ନେଇଛି। ଗଣଶିକ୍ଷା ବିଭାଗ ଅନୁଧ୍ୟାନ କରୁଛି। ଯଦି ନିୟମକୁ ଅବମାନନା କରି ସ୍କୁଲ ଖୋଲା ହେଉଥିବା ଲକ୍ଷ୍ୟ କରାଯିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଆପଣମାନଙ୍କ ଅଞ୍ଚଳରେ ଏମିତି କିଛି ନିୟମ ମାନୁନାହାନ୍ତି କି? ଯଦି ନ ମାନୁଛନ୍ତି, ତାହେଲେ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ସରକାରଙ୍କୁ ନିହାତି ଭାବରେ ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି ମଦ ପିଉଥିବା ଏବଂ ବ୍ୟବସାୟୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ନୂଆ ଅବକାରୀ ନୀତି। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ରହିଛି। 8 ଦିନ ମଧ୍ୟରେ ଏହି ନୂଆ ଅବକାରୀ ନୀତି ଲାଗୁ ହେବ। ତେବେ ଗତବର୍ଷ ସେପ୍ଟେମ୍ବର 1 ତାରିଖରୁ 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏକ ନୂଆ ଅବକାରୀ ନୀତି ଜାରି କରାଯାଇଥିଲା। ଏହି ନିୟମରେ ଅନେକ ସାରା ନୀତି ରହିଥିଲା, ଯେପରିକି ଭାଙ୍ଗ, ତାଡ଼ି, ପୋଚ ପାଇଁ ନିୟମ ଲାଗୁ ହୋଇଥିଲା। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ଥ୍ରୀ ଷ୍ଟାର ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ଚଳିତ ଆର୍ଥିକ ବର୍ଷରେ ନୂଆ ବିଦେଶୀ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିନାହିଁ। ଯଦି ଆପଣଙ୍କ ଅଞ୍ଚଳରେ ଏମିତି ବେଆଇନ ଭାବରେ ମଦ ବିକ୍ରି କରୁଛନ୍ତି, ତାହେଲେ ଆପଣମାନେ ସରକାରଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କିଛିଟା କିଛି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆଜି ସରିବ +2 ଖାତା ଦେଖା, 15 ସୁଦ୍ଧା ଫଳ ହେବ। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତ ରିପୋର୍ଟ। ମାନେ ଗତକାଲି ମାନେ ଖାତା ଦେଖା ସରୁଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ଚାଲିଥିବା ମୂଲ୍ୟାୟନ ଚଳିତ ମାସ 30 ତାରିଖରେ ଶେଷ ହେଉଛି, ମାନେ ଆଜି ସୁଦ୍ଧା ସରୁଛି। ମଙ୍ଗଳବାର ମୂଲ୍ୟାୟନ ସରିଥିବା ବେଳେ ଅଳ୍ପ କିଛି ଖାତା ବୁଧବାର ମୂଲ୍ୟାୟନ ହେବ। ଦୁଇଟି ପର୍ଯ୍ୟାୟରେ ପ୍ରାୟ 24 ଲକ୍ଷ ଖାତା ଦେଖାଯାଇଛି। ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ପରିଷଦ, ଯାହା ସୂଚନା ମିଳିଛି। ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ସମସ୍ତଙ୍କ ପାଇଁ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖନ୍ତୁ, ସୂଚନା ଅନୁଯାୟୀ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ, ମାନେ ଯେଉଁ କମର୍ସ, ତ ସେଇ ଶିକ୍ଷା ପାଠ୍ୟକ୍ରମରେ ପ୍ରାୟ 3,96,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 30 ଜିଲ୍ଲାରେ ମୂଲ୍ୟାୟନ କେନ୍ଦ୍ର ଖୋଲାଯାଇଛି। ମୋଟ 150ଟି କେନ୍ଦ୍ରରେ ଖାତା ଦେଖା ଚାଲିଛି। ଏହି ମୂଲ୍ୟାୟନ କରାଯିବା ସହିତ ପାରମ୍ପରିକ ପଦ୍ଧତିରେ ଏହାକୁ ମାନେ ଏ ରେଜଲ୍ଟକୁ ଡିକ୍ଲାର କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆଜି 50 ଲକ୍ଷ ଚାଷୀଙ୍କୁ ମିଳିବ CM କିଷାନ ସହାୟତା କିସ୍ତି। ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି, ଆଜି ପ୍ରକୃତରେ ମିଳିବାକୁ ଯାଉଛି। ତେବେ ଆଜି ଯେହେତୁ ବୁଧବାର, ଅକ୍ଷୟ ତୃତୀୟା, ତ ଅକ୍ଷୟ ତୃତୀୟା ଅନୁସାରେ ଚାଷ ଅନୁକୂଳର ପର୍ବ ହେଉଛି ଅକ୍ଷୟ ତୃତୀୟା। ତେବେ ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରିଫ ଋତୁ ନିମନ୍ତେ ରାଜ୍ୟର 50 ଲକ୍ଷରୁ ଅଧିକ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ସହାୟତା କିସ୍ତି ଟଙ୍କା ପ୍ରଦାନ କରିବେ। ତେବେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 1000 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ କିଷାନ ଟଙ୍କା ରାଜ୍ୟର ନାମମାତ୍ର, କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ ବୋଲି ସୂଚନା ରହିଛି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ 4000 ଟଙ୍କା ମିଳୁଛି। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଛି। ଗତବର୍ଷ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାର ଶୁଭାରମ୍ଭ କରିଥିଲେ, ଯେଉଁଟାକି PM କିଷାନରୁ ବର୍ତ୍ତମାନ ପାଇଁ ରାଜ୍ୟରେ CM କିଷାନ ହେଇଯାଇଛି। ତେବେ କାଳିଆ ଯୋଜନା ଭଲ ଥିଲା ନା CM କିଷାନ ଯୋଜନା ଭଲ ଅଛି, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଆଲୋଚନା ଭିତ୍ତିକ ଏଇ ଯେତିକି ବି ଅପଡେଟ୍ ରହିଛି, ସମସ୍ତଙ୍କ ସହିତ ମୁଁ ଆଲୋଚନା କରିବି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା ଏଇ ଭିଡ଼ିଓରେ UPS, NPSର ଯାହା ବି ଅପଡେଟ୍ ଆସିଛି ଗଣମାଧ୍ୟମ, ଯେଉଁ ଜାତୀୟ ସ୍ତରୀୟ ଗଣମାଧ୍ୟମରୁ। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ ଲେଖା ହେଇଛି। Unified Pension Scheme has been implemented for central government employees for April 1, 2025। ଏଠି ଲେଖାଯାଇନି 2025, କିନ୍ତୁ କହିଦେଉଛି, ଯେଉଁ ୟୁନିଫାଏଡ୍ ପେନସନ୍ ସ୍କିମ୍ ଯେଉଁ ଲାଗୁ ହେଲା, ମାନେ UPS ଯେଉଁ ଲାଗୁ ହୋଇଛି, ଏପ୍ରିଲ 1, 2025ରେ ଲାଗୁ ହୋଇଛି। ତ କେଉଁମାନେ ଏପର୍ଯ୍ୟନ୍ତ ତାର ବେନିଫିଟ୍ ମାନେ ଆପ୍ଲାଏ କରିନାହାନ୍ତି, ତ ନିହାତି ଭାବରେ ଆପଣମାନଙ୍କର ଯଦି କିଛି ଅସୁବିଧା ଅଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଦେଖନ୍ତୁ, under UPS, employees will be given a fixed pension. That is, this pension scheme will prove to be very beneficial, especially for those employees who want a Fix income after retirement. ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିଟାୟାରମେଣ୍ଟକୁ ଯେଉଁ ଯାଉଛି, ହେଲା, ଯେଉଁ ରିଟାୟାରମେଣ୍ଟ ମାନେ ଆପଣମାନେ ଧରନ୍ତୁ ଅବସର ନେଉଛନ୍ତି, ତ ସେଇ ଟାଇମ୍ରେ ଆପଣମାନଙ୍କର ଯେଉଁ NPS ଯେଉଁମାନେ ଆପ୍ଲାଏ କରିଥିବେ ତାଙ୍କୁ NPS ମିଳିବ, UPS ଯେଉଁମାନେ ଆପ୍ଲାଏ କରିଥିବେ UPS ମିଳିବ। ତ UPSର ବେନିଫିଟ୍ କ'ଣ, NPSର ବେନିଫିଟ୍ କ'ଣ, ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖନ୍ତୁ, employees registered under NPS will now have the option to choose one of the option of sorry from NPS or UPS. ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ହିଁ ଅପସନ୍ ଅଛି, ଯେଉଁଟାକି ଆପଣମାନେ ବିକଳ୍ପ ବାଛିବେ NPS ଅର୍ UPS। ଏଇ ଭିତରୁ ଯେଉଁଟା ହେଲେ ଆପଣମାନଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ତ ଏଇଟା ହିଁ ଆପଣମାନଙ୍କ ପାଇଁ କୁହାଯାଇଛି। ତ ଯେତେବେଳେ ଯେଉଁ ଦେଖନ୍ତୁ, ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ NPS ଯେଉଁ ରହିଛି, ଏଇଟା ହେଉଛି 2004 ପରେ ଲାଗୁ ହୋଇଥିଲା। ମାନେ 2004 ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ ସେମାନେ OPS ପାଉଛନ୍ତି, ହେଲା। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ଦେଖନ୍ତୁ କ'ଣ ରହିଛି ପ୍ରକୃତ ରିପୋର୍ଟ। ଦେଖନ୍ତୁ, the advantage of UPS is that under this central employees will get fixed pension which will be 50% of the average basic salary of 12 before the retirement. ଦେଖନ୍ତୁ, ଆପଣମାନେ ଯଦି UPS ବାଛୁଛନ୍ତି, ତାହେଲେ ଆପଣମାନଙ୍କର ଯଦି 24ରୁ 25 ବର୍ଷ ଯଦି କମ୍ପ୍ଲିଟ୍ କରିଦେଇଛନ୍ତି କାର୍ଯ୍ୟରେ, ତାହେଲେ ହିସାବରେ ଧରାଯାଉ, ହିସାବରେ ଆପଣମାନେ ଧରିନେବେ 50% ପେନସନ୍ ମିଳିବ, ଯେଉଁଟାକି ଲାଷ୍ଟ 12 ମନ୍ଥର ଯେତିକି ବି ସାଲେରୀ ହେଇଥିବ, ସେଇ ଅନୁସାରେ ଆପଣମାନଙ୍କୁ ଆଭରେଜ ବେସିକ୍ ସାଲେରୀ ଅନୁସାରେ ରିଟାୟାରମେଣ୍ଟର ଫାଇଦା ମିଳିବ, ଯେଉଁମାନେ 24ରୁ 25 ବର୍ଷ କାର୍ଯ୍ୟ କରିଥିବେ। ତ at the same time, the pension amount in NPS depends on the return from the market. ତ ଏଇଟା ଦରଦାମ ବୃଦ୍ଧି ଉପରେ ନିର୍ଭର କରେ କାହାକୁ କେତେ ଟଙ୍କା ମିଳିବ। ତ ଏବେ ଆମେ ସମସ୍ତେ ଜାଣିବା, in the both UPS and NPS, government employees will have to provide 10% of a salary. ମାନେ ଯେଉଁ ଆପଣମାନଙ୍କ ସାଲେରୀର 10% ହିଁ ଦେଉଛି UPS, NPSରେ, but the government has one sorry 14% contribution NPS. ଦେଖନ୍ତୁ, 14% ହେଉଛି NPS ପାଇଁ କଣ୍ଟ୍ରିବ୍ୟୁସନ୍ କରାଯାଉଛି ଏବଂ UPS ପାଇଁ 18%, ମାନେ 18.5%, ମାନେ ଯେଉଁଟାକି ଡିଡକ୍ଟେଡ଼ କରାଯାଇକି ଆପଣମାନଙ୍କୁ ଦିଆଯିବ ପରେ, ହେଲା। ତ NPSର ଜାଣିପାରିଲେ, NPSରେ 14% କଟିବ, UPSରେ କଟିବ 18.5%। ତ ସେଇ ଅନୁସାରେ ଆପଣମାନଙ୍କ ହାତରେ ହିଁ ଚାବିକାଠି, ଆପଣମାନେ ଯେଉଁ ତାଲାକୁ ଚାହିଁଲେ ଖୋଲିପାରିବେ। ତ ଆପଣମାନଙ୍କ ପାଖରେ ଦୁଇଟା ଅପସନ୍ ଅଛି, UPS ଆଉ ଗୋଟେ ଅଛି NPS। ଦେଖନ୍ତୁ, ଏଥିରେ ତ କମ୍ କଟୁଛି, ଏଥିରେ କିନ୍ତୁ ଅଧିକ କଟୁଛି। କିନ୍ତୁ କେଉଁଥିରେ ଫାଇଦା ଅଧିକ, ସେଇଠି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ ରହିଛି, ସମସ୍ତେ ଭଲ ଭାବରେ ବୁଝନ୍ତୁ। After the completing 25 years, ଦେଖନ୍ତୁ, ଯେଉଁମାନେ 25 ବର୍ଷ ସର୍ଭିସ୍ କରିଦେଇଥିବେ ସେମାନଙ୍କୁ UPSରେ ଯେଉଁଟାକି 50% ଫିକ୍ସ ପେନସନ୍ ମିଳିଯିବ, ହେଲା। ତାପରେ ଯଦି not only this, pension will also be increased according to the inflation rate, while there are no advantage in NPS. ଯଦି ଆପଣମାନେ 25 ଇୟର୍ରୁ କମ୍ କରିଥିବେ, 10 ବର୍ଷ କରିଥିବେ, ତାହେଲେ ଆପଣମାନଙ୍କୁ ମିଳିଯିବ 10,000 ପର୍ ମନ୍ଥ ହିସାବରେ ସାଲେରୀ। କିନ୍ତୁ NPSରେ ଆଗରୁ ଯେମିତି ମିଳୁଥିଲା, ଏବେ ବି ମଧ୍ୟ ସେମିତି ମିଳିବ। ତ ସେଇ ଅନୁସାରେ ଆପଣମାନେ ହିସାବ କରିକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, the central government had approve the formation eight pay commission. ମୁଁ ଡେଲି କହୁଛି ଏଇଟ୍ ପେ କମିଶନକୁ ନେଇକି ଲାଟେଷ୍ଟ ଅପଡେଟ୍ ଯାହା ବି ଆସୁଛି ଗଣମାଧ୍ୟମରୁ। ତ ଏଇଟ୍ ପେ କମିଶନର ଯେଉଁ ଜାନୁଆରୀ ମାସରୁ ଲାଗୁ ହେବାକୁ ଯାଉଛି 2026ର। ତ ଏଇଠି ସମସ୍ତେ ଦେଖନ୍ତୁ, the timeline of seventh pay commissioner will end on 31st December 2025। ମାନେ 2025 ଡିସେମ୍ବର 31 ପୂର୍ବରୁ ଇଏ ସମାପ୍ତ ହେବ, ଯେଉଁଟାକି ସେଭେନ୍ଥ ପେ କମିଶନ। ତାପରେ ଅଷ୍ଟମ ବେତନ ଲାଗୁ ହେବ।
ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଯେଉଁ ଅଷ୍ଟମ ବେତନ ଲାଗୁ ହେବ ତ ଜାନୁଆରୀ 1 ତାରିଖ ଦିନ ଲାଗୁ ହେଇଯିବ କି? ପ୍ରକୃତରେ ରିପୋର୍ଟଟି କ'ଣ ଆସିଛି, ଏଇଠି ସମସ୍ତେ ଦେଖନ୍ତୁ। ପ୍ରକୃତରେ ଜାନୁଆରୀ 1ରେ ଲାଗୁ ହେବ ନା ଆଉ କେବେ ଲାଗୁ ହେବ? ଏଇଠି ସମସ୍ତେ ଦେଖନ୍ତୁ। At the same time, new pay work is to be implemented from 1 January, ମାନେ ଜାନୁଆରୀ 1st, 2026। ତ ଯେଉଁ 26ରେ ଯେଉଁ ଲାଗୁ ହେବାର ଥିଲା, ତ ଏଇଠି ପ୍ରକୃତରେ କ'ଣ କୁହାଯାଇଛି? However, after the formation of the panel, its final report may take about 15 to 18 month, ମାନେ 15 ମାସରୁ 18 ମାସ ତାର ପ୍ୟାନେଲଟା ଗଠିତ ହେବାକୁ, ମାନେ ଟୋଟାଲି ସବୁକିଛି ସଜାଡ଼ିବାକୁ ତାର 15 ମାସରୁ 18 ମାସ ଲାଗିବ। ମାନେ 2026 27 ଭିତରେ ତ ଲାଗୁ ହେବ, କିନ୍ତୁ ଟିକେ ଲେଟ୍ ହେବ, ଯେଉଁଟାକି ଦେଢ଼ ବର୍ଷ ସମୟ ଲାଗୁଛି 2025ରୁ ହେଲା। ଯଦି କାଉଣ୍ଟିଂ କରିବା, ବର୍ତ୍ତମାନ ପାଇଁ ଏବେ ବି ଷ୍ଟାର୍ଟିଂ ହୋଇନି, ଖାଲି ଡିକ୍ଲେୟାର ହୋଇଛି। ତ according to sources, the panel can submit its recommendation by the April May 2025. ଦେଖନ୍ତୁ, ଏବେ ହେଲା କେବେ? ଏବେ ହେଉଛି ଏପ୍ରିଲ ମାସ। ତ ଏପ୍ରିଲ ମାସରୁ ଏପ୍ରିଲ 2026 କିମ୍ବା ମେ ଧରି ନିଅନ୍ତୁ, ମାନେ ବର୍ଷେ ଗୋଟେ ବର୍ଷ ହେଉଛି। କିନ୍ତୁ ତା ପୂର୍ବରୁ ଘୋଷଣା ହେଇଥିଲା ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ କ'ଣ ଘୋଷଣା ହେଇଥିଲା। ତ ସେଇ ଅନୁସାରେ 15 ମାସ ଧରି ନେବେ, ଯାହା ବି ମାନେ ଆର ବର୍ଷ ଏପ୍ରିଲ ନହେଲେ ମେ ମାସରେ ଲାଗୁ ହୋଇପାରେ। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ରହୁଛି। The period of the seventh pay commission is the ending 31st December 2025. The new commission is to be implemented from 1st January 2026. ତ କୁହାଯାଉଛି କି ସେଭେନ୍ଥ ପେ କମିଶନ ଏଣ୍ଡିଂ ହେବ, ମାନେ ସମାପ୍ତ ହେବ 31 ଡିସେମ୍ବର 2025ରେ। ନ୍ୟୁ କମିଶନ ଷ୍ଟାର୍ଟ ହେବ 1st ଜାନୁଆରୀ 2026ରେ, ମାନେ ଜାନୁଆରୀ 1 2026ରେ। ତ however, the final report may take 18ରୁ ଏତିକି ସମୟ ଲାଗିବ ବୋଲି ଯାହା ସୂଚନା ରହୁଛି। ଯେଉଁ 18ରୁ, ସରି, 15ରୁ ଯେଉଁ 18 ମାସ ଲାଗିବ, ତାହେଲେ 2027 ପାଖାପାଖି ହିଁ ଏହା ଏକ୍ଜିକ୍ୟୁସନ୍ କରାଯିବ ବୋଲି ଯାହା ସୂଚନା ରହୁଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟଟି ଥିଲା। ଆଶା କରୁଛି ଆପଣମାନେ ସମସ୍ତେ ଜାଣିଯାଇଥିବେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍ ଦେଖନ୍ତୁ। UPS 95 ପେନସନ୍କୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସମସ୍ତେ ପଏଣ୍ଟ ବାଇ ପଏଣ୍ଟ ବୁଝନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଏଠି ସମସ୍ତେ ଦେଖନ୍ତୁ, ମୁଁ କୌଣସି ବି ଫେକ୍ କହୁନାହିଁ, ସମସ୍ତଙ୍କୁ ରିଏଲରେ କହୁଛି। ଏଠି ସମସ୍ତେ ଦେଖନ୍ତୁ, the central government is likely to raise the minimum pension under the Employees Pension Scheme ବା EPS ହେଲା। ଏମ୍ପ୍ଲୟିଜ୍ ପେନସନ୍ ସ୍କିମ୍ ରହିଛି, ଯେଉଁଟାକି ଯେଉଁ ଆପଣମାନଙ୍କର 1000 ଟଙ୍କା ବର୍ତ୍ତମାନ ଅଛି, ସେଟାକୁ 3000 ଟଙ୍କା। ଗତକାଲି ମୁଁ କହିଥିଲି 7500। କୌଣସି ଗଣମାଧ୍ୟମ କିଏ କହୁଛି 7500, କିଏ କହୁଛି 3000। ତ ବର୍ତ୍ତମାନ ପାଇଁ ଯେଉଁ 3000 ଟଙ୍କା ଯେଉଁ ଅଛି, ତ ସେଇଟାକୁ 3000 ଟଙ୍କା କରାଯିବ ବୋଲି ଯାହା ସୂଚନା ରହୁଛି। ଦେଖନ୍ତୁ, ତାପରେ ଅପଡେଟ୍ଟି ରହୁଛି, ଏଇଠି ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି। A senior government official told Moneycontrol the increase in the minimum pension is likely to be effective in the next few months, the pension added, sorry, the person added. ଦେଖନ୍ତୁ, ଗୋଟେ ପର୍ସନ୍ ଯେତେବେଳେ ପେନସନ୍ ପାଇବ, କୁହାଯାଉଛି କି ଯେତେବେଳେ ଇନକ୍ରିଜ୍ ହେବ ମିନିମମ୍ ପେନସନ୍, ତ ନିଶ୍ଚିତ ଭାବରେ ଆଉ କିଛି ମାସ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି 1000 ଟଙ୍କାରୁ 3000 ଟଙ୍କା ହୋଇପାରେ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ। The EPS is a retirement plan in India managed by the Employees Provident Fund Organisation, ମାନେ EPFO. It provide a pension to employees in the organized sector after retirement. ତ ଯେଉଁ ପେନସନ୍ଟା ମିଳିବ, EPF ଅଣ୍ଡରରେ ହିଁ ମିଳିବ। ତ ensuring a steady income post retirement, the EPS is funded by the portion of the employer's contribution to the EPF. ହେଲା, EPF ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ ହେବ। ତ କେତେ କ'ଣ କଣ୍ଟ୍ରିବ୍ୟୁସନ୍ ହେବ, ଏଇଠି ସମସ୍ତେ ଜାଣି ରଖନ୍ତୁ। At present, out of the employer's 12% contribution to the Employees Provident Fund, ତ ଆପଣମାନଙ୍କର 12% କଣ୍ଟ୍ରିବ୍ୟୁସନ୍ ହେବ, ମାନେ କଟାଯିବ। The a portion of 80 sorry 8.33% goes to the employees pension scheme. ତ ଯେଉଁ 12% ଯେଉଁ କଟାଯିବ, ସେ ଭିତରେ 8.3% ହେଲା। ସମସ୍ତେ ଦେଖିପାରୁଥିବେ, ଇପିଏଫ୍ରୁ ଯେତିକି କଟାଯିବ, ସେଥିରୁ 8.33% ଯେଉଁଟାକି ଇପିଏସ୍ରେ ସାମିଲ କରାଯିବ, ମାନେ while the remaining 3.67% goes to ଇପିଏଫ୍କୁ ଯିବ, ଯାହା ସୂଚନା ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଲାଷ୍ଟ ପଏଣ୍ଟ ରହୁଛି, we are likely to raise the minimum pension amount to 3000 per month. ଯେତେବେଳେ ଆପଣମାନଙ୍କର ହୋଇଯିବ ସେତିକି ସେତିକି ପରସେଣ୍ଟ, ତ 3000 ଟଙ୍କା ପର ମନ୍ଥ ହିସାବରେ ପାଇବେ। It has been long due, said an official in 2020 in the Labour Ministry had sent proposal to raise the minimum pension under the EPS to 2000 per month with additional budgetary support to the financial ministry, but the same was not approved by the latter. ତ ଏଇଟା ବଜେଟରେ ଘୋଷଣା ହୋଇଥିଲା, ଆଗରୁ ମଧ୍ୟ ଘୋଷଣା ହୋଇଥିଲା, କିନ୍ତୁ ଏବେ ବଜେଟରେ ଯେଉଁ ଆଗାମୀ ୱେରେ ଯେଉଁ ବଜେଟ୍ ଅଛି, ତ ସେଇଥିରେ ମଧ୍ୟ ନିହାତି ଘୋଷଣା ହୋଇପାରେ। ତ ଇଏ ହେଉଛି ଇପିଏସ୍ ପେନସନକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଦେଖନ୍ତୁ, ସବୁକିଛି ଯାହା ବି ମୁଁ ଜଣେଇଲି, ସବୁକିଛି ମୁଁ ଅନେକ ଯେଉଁ ଗଣମାଧ୍ୟମ ରିପୋର୍ଟରୁ କିଛିଟା ଆର୍ଟିକିଲ୍ ଆଣିକି ଆପଣମାନଙ୍କୁ ଜଣାଉଛି। ମୁଁ କିଛି ବି ନିଜେ ଲେଖିକି ଜଣାଉନାହିଁ, ହେଲା। ସମସ୍ତଙ୍କୁ କହିଦେଉଛି ଆଗରୁ, ଯଦି ମୋର କିଛି ଭୁଲ ଥାଏ, ମୋତେ ନିଶ୍ଚିତ ଭାବରେ ମୋ ଭୁଲଟାକୁ କହିବେ। ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବାକୁ, ତାର ପ୍ରୋବ୍ଲେମଟିକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍ ଦେଖନ୍ତୁ, ପେପରରେ ବାହାରିଥିଲା ଏଇଟା। ବ୍ୟାଙ୍କ ମିତ୍ରଙ୍କୁ ଶ୍ରମିକ ମାନ୍ୟତା ଦାବି ନେଇକି ବର୍ତ୍ତମାନ ପାଇଁ ଗର୍ଜିଛନ୍ତି ବ୍ୟାଙ୍କ ମିତ୍ରମାନେ। ତ ଦେଖନ୍ତୁ କ'ଣ ରହିଛି। ଓଡ଼ିଶା ଜୀବିକା ମିଶନ ଅଧୀନରେ କାର୍ଯ୍ୟରତ ପ୍ରାୟ 2500 ବ୍ୟାଙ୍କ ମିତ୍ର ଶ୍ରମିକଙ୍କ ମାନ୍ୟତା ଦାବିରେ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ବିଭାଗୀୟ ସଚିବଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରୁ କେତେଗୁଡ଼ିଏ କାର୍ଯ୍ୟକାରୀ କରାଯିବାକୁ କହିଥିଲେ। ତ ସେଗୁଡ଼ିକ କ'ଣ କ'ଣ ଏଇଠି ସମସ୍ତେ ଦେଖିପାରନ୍ତି। ତ ଏଇଠି ସମସ୍ତେ ଦେଖନ୍ତୁ, ସେ ଯେଉଁଗୁଡ଼ିକ ହୋଇପାରିବ ନାହିଁ ତା ଉପରେ ସମୀକ୍ଷା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସମ୍ପାଦିକା ପ୍ରଜ୍ଞା ପରମିତା ଥାଟୋଇଙ୍କ ନେତୃତ୍ୱରେ ବ୍ୟାଙ୍କ ମିତ୍ରମାନେ ଦାବି ନେଇକି ଧାରଣା ଦେବା ସହିତ ମାର୍ଚ୍ଚ 30 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ତେବେ ବ୍ୟାଙ୍କ ମିତ୍ରମାନେ କୁଶଳୀ ଶ୍ରମିକ ହୋଇଥିଲେ ମଧ୍ୟ ସେମାନଙ୍କୁ ଶ୍ରମିକର ପ୍ରାପ୍ୟ ମିଳୁନାହିଁ। 2024ରୁ 2025 ପର୍ଯ୍ୟନ୍ତ ସେମାନଙ୍କୁ ପାରିଶ୍ରମିକ ମିଳିନାହିଁ। ତୁରନ୍ତ ପାରିଶ୍ରମିକ ପ୍ରଦାନ, ବ୍ୟାଙ୍କ ମିତ୍ରଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ପରିଚୟ ପ୍ରଦାନ ଏବଂ ତା ସହିତ କାର୍ଯ୍ୟ ସମୟରେ କ୍ଷତି ଘଟିଲେ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଭାପତି ଜନାର୍ଦ୍ଦନ ପତି କହିଛନ୍ତି। ତେବେ ଆନ୍ଦୋଳନରେ ରାଜ୍ୟ ଉପସଭାପତି ମମତା ଜେନା ମଧ୍ୟ ଥିଲେ। ସମ୍ପାଦିକା ଯିଏକି ଶ୍ରୀମତୀ ଥାଟୋଇ ଏବଂ କୋଷାଧ୍ୟକ୍ଷା ରାନୀ ମହନ୍ତ, ଉପସଭାପତି ସତ୍ୟାନନ୍ଦ ବେହେରା ପ୍ରମୁଖ ସାମିଲ ହୋଇଥିଲେ ବୋଲି ସୂଚନା ରହିଛି। ତେବେ ଆପଣମାନଙ୍କର ଯେଉଁ ଯେଉଁ ଦାବି ଗୁଡ଼ିକ ରହିଛି, ତ ସେ ଦାବି ଗୁଡ଼ିକ ଆଗକୁ ନିହାତି ଭାବରେ ପୂରଣ ହେବା ପାଇଁ ଯାଉଛି କହିବାକୁ ଗଲେ ଚଳେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ଖବରଟି ଜଣାଯାଇଛି। ଦେଖାଯାଉ ଆପଣମାନଙ୍କର ଦାବି ପୂରଣ ହେଉଛି କି ନାହିଁ। ତ ଇଏ ହେଉଛି ଆପଣମାନଙ୍କର ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଥିଲା ବ୍ୟାଙ୍କ ମିତ୍ରଙ୍କୁ ନେଇକି। ତେବେ ଆହୁରି କାହାର କ'ଣ ଅସୁବିଧା ଅଛି, କମେଣ୍ଟ କରିକି ଜଣାନ୍ତୁ। ମୁଁ କାଲିର ଯାହା ବି ଅପଡ଼େଟ୍ ଆସିବ, ମୁଁ ନିହାତି ଭାବରେ ଜଣେଇବି। ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ରହୁଛି, Government of Odisha Home Department ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁ ଲିଷ୍ଟ ତାଲିକା ରହୁଛି, 29 ଏପ୍ରିଲ 2025ରେ ଏଇଟାକୁ ଆନାଉନ୍ସ କରାଯାଇଛି। ତ ଏଥିରେ କୁହାଯାଇଛି କି ଯେଉଁ ଆପଣମାନଙ୍କର ଡେସ୍କ ଅଫିସର ମାନେ ଅଛନ୍ତି ଡିପାର୍ଟମେଣ୍ଟ ତରଫରୁ, ତ ସେମାନଙ୍କୁ ସବୁ ପ୍ରମୋସନ୍ କରାଯାଇଛି। ଏଇଠି ସମସ୍ତଙ୍କର ପ୍ରମୋସନ୍ ଲିଷ୍ଟ ମଧ୍ୟ ରହିଛି, ଯେଉଁଟାକି ଏ ଲିଷ୍ଟ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଯେଉଁମାନଙ୍କର ଟେଲିଗ୍ରାମ ଗ୍ରୁପରେ ଦରକାର ଏଇ ନୋଟିସଟି, ସମସ୍ତେ ଯାଇକି ଜାଣିପାରିବେ, ଯାହା ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ତ।
ତ ଏଇଠି ପ୍ରକୃତରେ କ'ଣ ଲେଖା ଅଛି, ପ୍ରଥମେ ପଢ଼ି ନେବା। The following section officer are hereby promoted to rank of desk officer ମାନଙ୍କୁ, ମାନେ OSS cadre ଯେଉଁ ଲେଭେଲ୍ 11, ଯେଉଁମାନେ ORSP rule 2017 ଅନୁସାରେ ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କୁ ହିଁ OSS cadre promotion କରାଯାଇଛି। ତ ଏଇଠି ଦେଖିପାରୁଥିବେ, ତାଙ୍କର ଦରମା ହେଉଛି 47,600 ଟଙ୍କା ଥିଲା, ଯେଉଁଟାକି 47,600ରୁ 1,51,100 ଟଙ୍କା ପର୍ଯ୍ୟନ୍ତ ଯେଉଁ ଅଛି। ତ ସେମାନେ ମଧ୍ୟ ଚାହିଁଲେ ମଧ୍ୟ ତାଙ୍କର ଲିଷ୍ଟ ଦେଖିପାରିବେ। ଇଏ ହେଉଛି ସମସ୍ତଙ୍କର ଲିଷ୍ଟ, ସମସ୍ତେ ଚାହିଁଲେ ଦେଖିପାରିବେ। ଆହୁରି ଅନେକ ଗୁଡ଼ିଏ ଲିଷ୍ଟ ଅଛି, ପାଖାପାଖି 300 ଜଣଙ୍କର, 300 400 ଜଣଙ୍କର ନାଁ ଅଛି। ତ ସମସ୍ତେ ପ୍ରମୋସନ ଲିଷ୍ଟ ମଧ୍ୟ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପକୁ ସମସ୍ତେ ଯାଇକି ଜଏନିଂ ହେଇଯାଆନ୍ତୁ, ଯେଉଁମାନଙ୍କର ଦେଖିବାର ଇଚ୍ଛା। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।